ବିବାଦାନ ସମାଧାନ ଦିଗକୁ ଯିବା ବଦଳରେ ଅଧିକ ତେଜୁଛି। କାହିଁ ତେଜୁଛି? ବଡ଼ ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ଏମାନେ ପ୍ରତିବାଦରେ ବସୁଛନ୍ତି କର୍ପୋରେଟରମାନେ ଏବଂ କହୁଛନ୍ତି କି କମିଶନର ଆସିବେ ଏବଂ ସେମାନଙ୍କ ଦାବି ବିଷୟରେ ଆଲୋଚନା କରିବେ, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କି କମିଶନର ଏପର୍ଯ୍ୟନ୍ତ ସେମାନଙ୍କୁ ଭେଟିଲେନି। ଏବଂ ଯଦି ନିର୍ବାଚିତ କର୍ପୋରେଟରମାନେ ନିଜ ଅଞ୍ଚଳର କିଛି ସମସ୍ୟା ଏବଂ ନିର୍ଦ୍ଦିଷ୍ଟ ଭାବେ ମହାନଗର ନିଗମରେ ହେଉଥିବା କିଛି ଅନିୟମିତତା ପାଇଁ ସେମାନେ ଜିଦ୍ ଧରୁଛନ୍ତି କି କମିଶନରଙ୍କ ସହିତ ଭେଟିବେ, କମିଶନରକୁ ଦାବି ଜଣାଇବେ, ତେବେ କମିଶନର ଏମାନଙ୍କୁ ଭେଟିବାରେ ସମସ୍ୟା କେଉଁଠି? ହେଲେ କମିଶନର ଏମାନଙ୍କୁ ଭେଟୁନାହାନ୍ତି ଏବଂ ଏମାନେ ଦୀର୍ଘ ସମୟ ଧରି ଏଠାରେ ଏଇଭଳି ପ୍ରତିବାଦରେ ବସିଛନ୍ତି। ଏବଂ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେଉଁ ମହାନଗର ନିଗମ କାର୍ଯ୍ୟାଳୟରେ ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆଲୋଚନା ହେବା କଥା, ସେଠି ଯଦି ବିଜେପି ଏବଂ କଂଗ୍ରେସ କର୍ପୋରେଟରମାନେ ଯଦି ଏଇଭଳି ପ୍ରତିବାଦରେ ବସିବେ, ସମୟ ଅପଚୟ ହେବ, ହେଲେ କିଛି ନିର୍ଯାସ ବାହାରିବନି। ସେଠି କମିଶନର ମଧ୍ୟ ଚିନ୍ତା କରିବା ଦରକାର କି ପ୍ରକୃତରେ ଏ ହାଉସ୍ କ'ଣ ପାଇଁ ହେଇଛି। ଏ ହାଉସ୍ ଅଛି କି ସହରର ସମାଧାନ ପାଇଁ ବିଭିନ୍ନ ପ୍ରସଙ୍ଗରେ ସମସ୍ତଙ୍କୁ ଏକାଠି ନେଇ ଆଲୋଚନା ହେବ। ପ୍ରତି ୱାର୍ଡ଼ରେ କର୍ପୋରେଟର କାହିଁ ବଛାଯାଏ କି ସମସ୍ତଙ୍କୁ ଏକାଠି ନେଇ ଆଲୋଚନା ହେବ, ପ୍ରତି ୱାର୍ଡ଼ର ସମସ୍ୟା ସାମ୍ନାକୁ ଆସିପାରିବ। ହେଲେ ଏଠି କିଛି ଭିନ୍ନ ଦେଖିବାକୁ ମିଳୁଛି। କମିଶନର ଏପର୍ଯ୍ୟନ୍ତ ସେମାନଙ୍କୁ ଭେଟି ନାହାନ୍ତି, ସେମାନେ ରାତି ସାରା ପ୍ରତିବାଦରେ ବସିଛନ୍ତି। ନିହାତି ଏବେ ମହାନଗର ନିଗମ କାର୍ଯ୍ୟାଳୟ ବାହାରେ ଗୋଟିଏ ବର୍ତ୍ତମାନ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି କି ଯେଉଁଠି ସହରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ନେଇ ସମୀକ୍ଷା ହେବା କଥା, ଆଲୋଚନା ହେବା କଥା, ସେଠି ବର୍ତ୍ତମାନ ସାରା ରାତି ଏମାନେ ବସି ପ୍ରତିବାଦ କରୁଛନ୍ତି। ନିର୍ଦ୍ଦିଷ୍ଟ ଜଣେ ଯନ୍ତ୍ରୀଙ୍କୁ ସୁହାଇଲା ଭଳି କାମ କାହିଁ ହେଉଛି? ସେମାନଙ୍କ ଯେଉଁ ଯୁକ୍ତି ମଧ୍ୟ ନିହାତି ରୂପେ ଯଥାର୍ଥ। ଆପଣ ଉତ୍ତର ରଖନ୍ତୁ କି ନିର୍ଦ୍ଦିଷ୍ଟ ଭାବେ ସେଇ ଯନ୍ତ୍ରୀଙ୍କୁ ସୁହାଇଲା ଭଳିଆ କାମ କାହିଁ ହେଉଛି, ଆଉ ଯଦି କୌଣସି ଉନ୍ନତିମୂଳକ ଫଳକ ଲାଗୁଛି, ସେଥିରେ କାହିଁକି ସ୍ଥାନୀୟ ବିଧାୟକଙ୍କ ନାଁ ନ ରହିବ? ଇଏ ମଧ୍ୟ କଂଗ୍ରେସ କର୍ପୋରେଟରମାନଙ୍କର ଯୁକ୍ତି। ତେବେ ସିଧାସଳଖ ଯିବା, ଆଲୋଚନା କରିବା। ମୋତେ ଆପଣ କୁହନ୍ତୁ, ଯେଉଁ ହାଉସ୍ରେ ସାଧାରଣତଃ ଆଲୋଚନା ହୁଏ ସହରର ସମସ୍ୟା କ'ଣ ରହିଛି, ଏ ସହରରେ ସମସ୍ୟାର ଅଭାବ ନାହିଁ, ସମସ୍ୟା ଲମ୍ବା ସମସ୍ୟା ଅଛି, ହେଲେ ଏଠି ଯେଉଁ ଆପଣ ପ୍ରତିବାଦରେ ବସିଲେ, କେତେ ଦିନ ବସିବେ? ଯଦି ସିଏ ନ ଶୁଣିବେ, ଏମିତି ପ୍ରତିବାଦରେ ବସି ଏହାର ସମାଧାନ ଗୋଟେ କ'ଣ?
ନିଶ୍ଚିନ୍ତ ଭାବରେ ଜନସାଧାରଣମାନେ ଏହାର ଉଚିତ ଜବାବ ଦେଇସାରିଲେଣି। ଆଜି ସକାଳୁ ଆପଣମାନେ ଯେଉଁଭଳି ଭାବରେ ବାହାର କରିଛନ୍ତି ପେପର ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ଯେଉଁ ଦେଖାଇ ସାରିଲେଣି, ଲୋକମାନେ ଜାଣିସାରିଲେଣି ଯେଉଁଭଳି ଭାବରେ ଦୁର୍ନୀତିରେ ଉବୁଟୁବୁ କଟକ ସହରରେ ଏଇ ଯେଉଁ ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଏଇ ଯେଉଁ ଯନ୍ତ୍ରୀ, ଗୋଟେ ଯନ୍ତ୍ରୀକି ସପୋର୍ଟ ଦେବା ପାଇଁ କଟକ ମେୟର ଆଉ କମିଶନର କ'ଣ ପାଇଁ ଅଡ଼ିକି ରହିଛନ୍ତି, ଏହାକୁ ସମସ୍ତେ ଜାଣିସାରିଲେଣି। ଏଠି ଅର୍ଥର କାରବାର ହେଉଛି, କୋଟି କୋଟି ଟଙ୍କାର କାରବାର ହେଉଛି, ଯାହା ଯୋଗୁଁ ସେମାନେ ଆଜି ପର୍ଯ୍ୟନ୍ତ କିଛି ଜଣ ଯନ୍ତ୍ରୀକି କହିପାରୁନାହାନ୍ତି କି ତାଙ୍କର ସତ୍ସାହସ ନାହିଁ ଯେ କି ଜଣେ ଚେୟାରରେ ବସି ହସୁଛି। ମେୟର ବାର ବାର କହିଲା ପରେ ମଧ୍ୟ ସେ ମାନେ କୌଣସି ରିପ୍ଲାଏ ଦେଉନାହାନ୍ତି। ତେଣୁ ଏଇଟା ବଡ଼ ଦୁଃଖଦ ଘଟଣା, ଆକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ରାଜରାସ୍ତାରେ ଓହ୍ଲେଇକି ଆକୁ ବିରୋଧ କରିବୁ।
ତୀବ୍ର ବିରୋଧ କରୁଛନ୍ତି। ମୋତେ ଆପଣ କୁହନ୍ତୁ, ଲୋକ ଆପଣଙ୍କୁ ଭୋଟ ଦେଇ ବାଛିଲେ, କେଉଁଠି ସହରରେ ଡ୍ରେନ୍ ସଫେଇ ହେଉନି, ମଶା ସମସ୍ୟା ହେଉଛି, ଏଇ ବିଷୟଟି ଆଲୋଚନା ହେବ, ଆପଣ ଉତ୍ଥାପନ ନେଇକି ଆସିବେ ନା ଏମିତି ଦୀର୍ଘ ସମୟ ଧରି ପ୍ରତିବାଦରେ ବସିବେ, ସିଏ ଆସୁନଥିବେ, ତାହେଲେ ଆଲୋଚନା କ'ଣ ହେବ?
ପ୍ରଥମ କଥା ହେଉଛି, କଟକ ସହରରେ 59ଟା ୱାର୍ଡ଼ ଯେଉଁ ଅଛି, ସମସ୍ତେ ଯେଉଁ ପ୍ରତିନିଧି ଭାଇ ଆସିଛନ୍ତି, ସେମାନେ ସମସ୍ତେ କଟକର ଡେଭଲପମେଣ୍ଟ ଚିନ୍ତାରେ ହିଁ ଆସିଛନ୍ତି। ମଶା ଯେମିତି ଗୋଟେ ପାର୍ଟ, ସେମିତି ଏଠି ଯେଉଁ ରାଜସ୍ୱ କୋଷରୁ ପଇସା ଖର୍ଚ୍ଚ ହେଉଛି, ସେ ମଧ୍ୟ ଆମର ଦାୟିତ୍ୱ ଆଜ୍ଞା, ଉଚିତ ମାର୍ଗରେ ସେ ପଇସା ଖର୍ଚ୍ଚ ହେବ କିମ୍ବା ନାହିଁ। ଆପଣମାନେ ଜାଣିଥିବେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବାଲିଯାତ୍ରାରେ। ଆଜି ଆମେ ଅନୁଭବ କରିଛୁ, କାଲି ରାତି ସାରା ଆମେ ଏଠି ନ ଖାଇକି ନ ପିଇକି ଶୋଇଥିଲୁ ଆଜ୍ଞା। ମଶାର ପ୍ରଭାବ କ'ଣ 15ଟା କର୍ପୋରେଟର କାଲି ଚିନ୍ତା କରିଛନ୍ତି ଏବଂ ନିଜେ ଫିଲ୍ କରିଛନ୍ତି। ଆପଣ ବିଶ୍ୱାସ କରିବେନି, ଆମେ 20ଟି କାଲି ଅଣ୍ଡା ପେଟି ଜାଳିକି ଏଠି ଆଜ୍ଞା ଶୋଇଛୁ। ଏହାର ମଧ୍ୟ ଫଟୋ ଭିଡ଼ିଓ ଅଛି ଆମ ପାଖରେ, ଆପଣ ଦେଖିପାରିବେ। ଯଦି ଆମେ କାଲି ଅଣ୍ଡା ପେଟିର ଏଠି ସାହାଯ୍ୟ ନ ନେଇଥାନ୍ତୁ, ଆମେ ମଧ୍ୟ କାଲି ଏଠି ରହିପାରିନଥାନ୍ତୁ। ସେଇଭଳି ଢଙ୍ଗରେ ଏଠି ଶହ ଶହ କୋଟି ଟଙ୍କାର ଦୁର୍ନୀତି ଆସିଛି। ଆମେ ଆମ ୱାର୍ଡ଼ର ସଚେତନ ଜଣେ ଜଣେ ସାଧାରଣ ଜନସାଧାରଣ ହିସାବରେ ଆମର କଟକ ପ୍ରତି ମଧ୍ୟ ଗୁରୁତ୍ୱ ରହିଛି ଏବଂ କଟକ ମହାନଗର ନିଗମରେ ଯେତେବେଳେ ଦୁର୍ନୀତି ହେବ, ବିରୋଧ ସେତେବେଳେ ଉଚିତ ଜବାବ ଦେବ।
ମୋତେ ଆପଣ କୁହନ୍ତୁ, ଅଫିସର ରାଜ ବୋଲି ଗୋଟେ କଥା ଉଠୁଛି, ଅଫିସରଙ୍କ ମନମାନି ଉଠୁଛି ଏବଂ କମିଶନର ନିଜେ ଆପଣଙ୍କୁ ଏତେ ସମୟ ଧରି ନ ଭେଟିବା, ଇଏ ମଧ୍ୟ ଗୋଟେ ମନମାନିର ଏକ୍ଜାମ୍ପଲ୍ ନୁହଁ?
ଦେଖନ୍ତୁ, କଟକ ଗୋଟେ ଭାଇଚାରା ସହର। ଏଇ ଭାଇଚାରା ସହରରେ ବର୍ତ୍ତମାନ ଦେଖନ୍ତୁ, ଖାଲି ଗୋଟେ I love Cuttack ଲେଖିଦେଲେ ହେବନି। କଟକକୁ ହୃଦୟ ନେଇ କଟକର ଯଦି କାମ କରିପାରିବେ, ତାହେଲେ ବହୁତ ବଡ଼ କଥା। କଟକ ବର୍ତ୍ତମାନ ଦୁର୍ନୀତିର ସହର ହେଇଗଲାଣି। ଆଜି କମିଶନର ମହୋଦୟ ଯେତେ ତାଙ୍କର ଯନ୍ତ୍ରୀ ବିଭାଗ ଅଛି, ଯନ୍ତ୍ରୀ ବିଭାଗ ତ ନୁହଁ, ସେଇଟା ଯନ୍ତ୍ରଣା ବିଭାଗ। ସେଠି ଦେଖନ୍ତୁ, ଯାହା କଟକର କ'ଣ କାମ ହେଉଛି, ଯଦି 10% କାମ ହେଉଛି, ସେଠି 8% ଦୁର୍ନୀତି ହେଉଛି। କାମ କେଉଁଠି ହେଉଛି ଆଜ୍ଞା କହିଲେ? ବର୍ତ୍ତମାନ ଯେ ସେ ତାଙ୍କୁ ସପୋର୍ଟ କରିବେ, ତାଙ୍କ ସପୋର୍ଟରେ ସେ ଯିବେ। ଗୋଟେ ଅଫିସର ଆଜି 30 ବର୍ଷ ହେଲାଣି ଏ ଜାଗାରେ ରହିଛି, କ'ଣ ପାଇଁ ରହିଛି ସେ କ'ଣ ଜାଣିପାରୁନାହାନ୍ତି?
ଲୋକ ବି ଦେଖୁଥିବେ, ଜନସାଧାରଣ ଦେଖୁଥିବେ, ଯେଉଁମାନେ ଭୋଟ ଦେଇ ଏମାନଙ୍କୁ ବାଛିଛନ୍ତି, ଯଦି ଏମାନେ ପ୍ରତିବାଦରେ ବସିବେ, କମିଶନର ଆସିବେନି, ଇଏ ଦୁର୍ଭାଗ୍ୟଜନକ ବିଷୟ କି ଗୋଟେ ହଟ୍ଟଗୋଳ ହେଲା ଏବଂ ଯେଉଁମାନେ ପ୍ରତିବାଦ କରୁଛନ୍ତି ତାକୁ କ'ଣ ବୁଝାସୁଝା ବି କରିପାରୁନାହାନ୍ତି। ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ କି ଏମାନେ ହାଉସ୍ର ଜଣେ ଜଣେ ସଦସ୍ୟ, ପ୍ରତି ୱାର୍ଡ଼ରେ ଏମାନେ ନିର୍ବାଚିତ ହୋଇଛନ୍ତି, ଆପଣଙ୍କ କଥା କାହିଁକି ଶୁଣିବେନି? ଆପଣଙ୍କ ଦାବି ନେଇ କାହିଁକି ଆଲୋଚନା କରିବେନି? ହାଉସ୍ ଚାଲିବା ଦରକାର। ଏ ହାଉସ୍ରେ ସମୟ ଅପଚୟ ହେବ, ଖର୍ଚ୍ଚ ହେବ, ହାଉସ୍ ଚାଲିବା ଦରକାର। କିନ୍ତୁ ତା ନ ହେଇ ଯଦି ଏମାନେ ଦୀର୍ଘ ସମୟ ଧରି ପ୍ରତିବାଦରେ ବସିବେ, ତେବେ ସହରର ବିଭିନ୍ନ ଉନ୍ନତିମୂଳକ କଲ୍ୟାଣ ପାଇଁ ଆଲୋଚନା କେମିତି ହେବ?